ଦିଲ୍ଲୀ ବିସ୍ଫୋରଣ ପରେ ପରେ ଖୋଲୁଛି ବଡ଼ ବଡ଼ ରହସ୍ୟ। ହ୍ୱାଟ୍ସଆପ୍ରେ ଚାଟିଂ କରୁଥିଲେ, ଆରଡିଏକ୍ସ ଧରି ପ୍ଲାନିଂ କରୁଥିଲେ ଆତଙ୍କୀ। ଦେଶର ବଡ଼ ବଡ଼ ରାଜ୍ୟରେ ରହି ଏହି ବିସ୍ଫୋରଣ କରିଥିବା ସୂଚନା ମିଳିଛି। ଦିଲ୍ଲୀର ଛାତିଥରା ଭୟଙ୍କର ବିସ୍ଫୋରଣରେ ଏନ୍ଆଇଏକୁ ମିଳିଲା ବଡ଼ ତଥ୍ୟ। କେବଳ ଦିଲ୍ଲୀ ନୁହେଁ, ଉକ୍ତ ବିସ୍ଫୋରଣରେ ବି ରହିଛି ଓଡ଼ିଶାର ଲିଙ୍କ। ଓଡ଼ିଶା ସମେତ ଜମ୍ମୁ, ହରିୟାଣା, ତାମିଲନାଡୁରେ ବି ଲିଙ୍କ ରହିଥିବା ସୂଚନା ମିଳିଛି। ବିସ୍ଫୋରଣ ମାମଲାରେ ଅଟକ ଥିବା ମୁଜାମିଲ ସକିଲକୁ ଜେରା କରିବା ସମୟରେ ଏହି ତଥ୍ୟ ତଦନ୍ତର ପରିସରଭୁକ୍ତ ହୋଇଛି। ଓଡ଼ିଶାର ଜମାତିମାନଙ୍କ ସହିତ ମୁଜାମିଲ ସକିଲର ହ୍ୱାଟ୍ସଆପ୍ରେ କଥା ହୋଇଥିବା ଜଣାପଡ଼ିଛି। କିନ୍ତୁ ହ୍ୱାଟ୍ସଆପ୍ର ମେସେଜ ଡିଲିଟ୍ ହୋଇଯାଇଥିବା ସୂଚନା ମିଳିଛି। ମୁଜାମିଲ ସକିଲକୁ ତଦନ୍ତକାରୀ ସଂସ୍ଥା ଜେରା କରିବା ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଏହି ବିସ୍ଫୋରଣ ଦୀପାବଳିକୁ ଧାର୍ଯ୍ୟ କରାଯାଇଥିଲା। ମୁଜାମିଲ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଏବଂ ଦୀପାବଳିରେ ଦେଶରେ ବଡ଼ ଆତଙ୍କୀ ହମଲା କରିବାକୁ ପ୍ରସ୍ତୁତ ହେଉଥିଲା। ଆସନ୍ତା ବର୍ଷ ଜାନୁଆରୀ 26ରେ ଏକ ବଡ଼ ବୋମା ବିସ୍ଫୋରଣ ଯୋଜନା କରିଥିଲା। ମୁଜାମିଲ ଓ ତାର ସହଯୋଗୀ ଏହି ଦିନ ଲାଲକିଲ୍ଲା ସମେତ ଦିଲ୍ଲୀର ଅନେକ ସ୍ଥାନରେ ବିସ୍ଫୋରଣ କରିବାକୁ ପ୍ରସ୍ତୁତ ହେଉଥିଲେ ବୋଲି ମୁଜାମିଲ କହିଛି। ଏହି ବିସ୍ଫୋରଣ ମାମଲାରେ ପୋଲିସ ସମେତ ଏନ୍ଆଇଏ ଓ ଏନ୍ଏସ୍ଜି ପକ୍ଷରୁ ତଦନ୍ତ ଜାରି ରହିଛି। ଗତ ସୋମବାର ସନ୍ଧ୍ୟାରେ ଲାଲକିଲ୍ଲା ମେଟ୍ରୋ ଗେଟ୍ ନମ୍ବର 1ରେ ଏକ i20 କାରରେ ବିସ୍ଫୋରଣ ହୋଇ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଏକାଧିକ ଲୋକ ଗୁରୁତର ହେବା ସହିତ ଅନେକ ଆହତ ମଧ୍ୟ ହୋଇଥିଲେ। ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।